ନରେନ୍ଦ୍ର ମୋଦି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ଆରେ ଓଡ଼ିଆ ମାଟି ଜବାବ ମାଗେ, ତାମିଲ ଗୁମାସ୍ତା ଗାଦି ଛାଡ଼, ଗାଦି ଛାଡ଼, ଗାଦି ଛାଡ଼। ଆରେ ତାମିଲ ଗୁମାସ୍ତା ଗାଦି ଛାଡ଼, ଗାଦି ଛାଡ଼, ଗାଦି ଛାଡ଼। ତାମିଲ ନବୀନ ସରକାର ଛି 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 ଛି। ଆରେ ଥାନାରେ ପୋଲିସକୁ ଭଙ୍ଗା ରୋଜା ଛି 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 ଛି। ଭାରତ ମାତା କି, ଭାରତ ମାତା କି। ଯୋଡ଼ି ଛି ଛି।
ମୋଦି ଦେଲେ ଟଙ୍କା ଗାଁ ପାଇଁ, ଗାଁର ବିକାଶ ଭଲ ନାହିଁ।
ଶାନ୍ତିପୂର୍ଣ୍ଣ ଭାବରେ ଗଣତାନ୍ତ୍ରିକ ଉପାୟରେ କାର୍ଯ୍ୟାଳୟକୁ ବନ୍ଦ କରି ଗଣତାନ୍ତ୍ରିକ ଆନ୍ଦୋଳନ ଆକାରରେ ମୁଣ୍ଡ ହେଇଛନ୍ତି। ଏବେ ଆମର ଏକ ଠିଆ ହୁଅନ୍ତୁ। ମୁଁ ପ୍ରଥମେ ଆମର ବିଧାନସଭା ନେତା, ପୂର୍ବତନ ମନ୍ତ୍ରୀ ଶ୍ରୀ ସଞ୍ଜୀବ ସାହୁ।
ଓଡ଼ିଶାରେ ଏଭଳି ବ୍ଲକ ଘେରାଉ କାର୍ଯ୍ୟକ୍ରମ ନିଷ୍ପତ୍ତି ନିଆଯାଇଛି ଯେ
ଉପସ୍ଥିତ ଅଛନ୍ତି ଆମର ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆ ବନ୍ଧୁଗଣ ମଧ୍ୟ।
ଭିତରେ 3 ଲକ୍ଷ କୋଟି ଟଙ୍କା ଦେଇଥିଲେ, 6 ଗୁଣ ପଇସା ଏ ରାଜ୍ୟକୁ ଦେଇଥିଲେ। ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ ପଠାଉଥିବା ଅର୍ଥ ଏ ରାଜ୍ୟ ସରକାର ହରିଲୁଟ କରୁଛି। ତାକୁ ମଧ୍ୟ ଖାଇଦେଲା ଏ ଭ୍ରଷ୍ଟାଚାରୀ ବିଜେଡି। ଖଜୁରୀ ଗଛର କି ଗୁଣା ନାଇବୁ ମଡୁ ପାତ ପାତ।
ତଥା ଜନସାଧାରଣଙ୍କର ଏ ଦୃଢ଼ ଦାବି ଉପଯୁକ୍ତ ଜାଗାରେ ବିଚାରକୁ ଯାଇପାରିବ।
ମଝିରେ ପଶନି, ମଝିରେ।
ଭାରତ ମାତା କି! ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ, ବିଶ୍ୱ ନେତା ନରେନ୍ଦ୍ର ମୋଦି ଜିନ୍ଦାବାଦ, ଭାରତ ମାତା।
ଯେଉଁ ପଞ୍ଚାୟତ ସ୍ତରୀୟ ଆମର ଅଛି, ଯେଉଁ ଫେଡେରାଲ ସିଷ୍ଟମ୍ ଅଛି ଯେ ବ୍ଲକ ଅଣ୍ଡରରେ ଆମର ଆଜି ମୁଁ କହିଦେଉଛି ଆପଣଙ୍କର, ଆମର 24ଟି ପଞ୍ଚାୟତ ଅଛି ଆଠମଲ୍ଲିକ ବ୍ଲକରେ ଏବଂ ଗୋଟିଏ ଏନ୍ଏସି ଅଛି। ତ ଆଠମଲ୍ଲିକ ବ୍ଲକ ଗୋଟିଏ ଚାଷୀ ପ୍ରବଣ ଏରିଆ। ସେଇ ଏରିଆରେ ମୁଖ୍ୟତଃ ଲୋକଙ୍କର ଚାଷ ହେଉଛି ମୁଖ୍ୟ ଜୀବିକା। ତେଣୁ ଆଜି ଆମେ ଯଦି ଦେଖିବା, ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଏବଂ ବିଜୁ ଜନତା ଦଳ କିଛି 20 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ ଶାସନ କରି ଆସୁଛନ୍ତି। ଦେଖିବା ଯଦି ଆମେ ଯେତେବେଳେ ପ୍ରଗତି କଥା କଥା ହେବା, ଆଠମଲ୍ଲିକ ବ୍ଲକର ପ୍ରଗତି କଥା କଥା ହେବା, ସ୍ପେଶିଆଲି ମୁଁ ଆଠମଲ୍ଲିକ ବ୍ଲକ କଥା କଥା ହେଉଛି, କ'ଣ ପାଇଁ ନା ଆଜି ଆଠମଲ୍ଲିକ ବ୍ଲକରେ ହେଇଛି। ତେଣୁ ଗୋଟିଏ ଆମର ସବ୍ ଡିଭିଜନାଲ ହସ୍ପିଟାଲ ଅଛି। ସବ୍ ଡିଭିଜନାଲ ହସ୍ପିଟାଲ ବହୁ ଦିନରୁ କାର୍ଯ୍ୟକାରୀ ହେଇ ଚାଲିଛି। ଏଇଟା ସମସ୍ତଙ୍କୁ ଜଣାଅଛି ଯେ ଜଣେ ଡକ୍ଟର ଏଠି ବହୁତ ବର୍ଷ ରାଜୁତି କଲେ, ତାପରେ ଫାଇନାଲି ବହୁତର ଶିକାର ହେଲା ପରେ, ରୋଷର ଶିକାର ହେଇକି ସେ ତାଙ୍କୁ ବଦଳି ହେବାକୁ ପଡ଼ିଲା। ଆଜି ଦେଖନ୍ତୁ, ମୁଁ ଆପଣଙ୍କୁ କହି ଦେଖୁଛି ଯେ
ଏବେ ବି ଡାକ୍ତର ପଦବୀ ମାନେ ମେଡିସିନ ସ୍ପେଶାଲିଷ୍ଟ ବି ନାହାନ୍ତି କି ଏଭଳି
ନାହାନ୍ତି। ଆଜି ବି ମୁଁ କହୁଛି, ଯେତିକି ପଦବୀ ରହିବା କଥା, ଯଦି ଦେଖିବେ ଆପଣ, ଗୋଟେ ଏସ୍ଡିଏଚ୍ରେ 34ଟି ଡକ୍ଟରର ପଦବୀ ରହିବା କଥା, ଆଜି ଦୁଇରୁ ତିନୋଟି ଡକ୍ଟର ଅଛନ୍ତି। ଯେଉଁ ଡକ୍ଟର ବି ଅଛନ୍ତି, ସେମାନେ ଅଧା ସମୟ ରହୁନାହାନ୍ତି ବା କର୍ମଚାରୀ ବି ରହୁନାହାନ୍ତି। ଯାହା ଆଜି ଫ୍ୟାସିଲିଟି ଯାହା ଅଛି, ସେ ଫ୍ୟାସିଲିଟି ବି ହେଇପାରୁନି। ଆହୁରି ମୁଁ କହିଦେବି, ଯେଉଁ ବ୍ଲକରେ ଲୋକମାନଙ୍କର ଯେଉଁ ଦୈନନ୍ଦିନ ଜୀବନରେ ଆଜି ଯେଉଁ କାର୍ଯ୍ୟକ୍ରମ ରହୁଛି, ଧରନ୍ତୁ କାହାର ଘର ଖଣ୍ଡିଏ ହେଲା, କାହାକୁ ଭତ୍ତା ଟିକେ ହେଲା, କାହାର କୌଣସି କାର୍ଯ୍ୟକ୍ରମ ହେଲା, ଯାହା ବି ଯେଉଁ ସ୍କିମ୍ ରହୁଛି, ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍କିମ୍ ରହୁଛି, ସେ ସ୍କିମ୍ରେ ଯେଉଁ ପଇସା ଆସିବା କଥା ହେଲା, ଆଜି ଲୋକମାନେ ତା ପାଇଁ ଗୋଟେ ମାନେ ଯୁଦ୍ଧ ଲଢ଼ିବାକୁ ପଡ଼ୁଛି। ଗୋଟେ ବ୍ଲକ ଅଫିସକୁ ଆସିକିରି ସେଇ ଯେଉଁ ease of taking the facility.